Dear student, in the last class we had discussed about the classification of accounts. ପିଲା, ଆମେ ଗତ କ୍ଲାସ୍ରେ ଆମେ କ'ଣ ଡିସ୍କସନ୍ କରିଥିଲେ ନା କ୍ଲାସିଫିକେସନ୍ ଅଫ୍ ଆକାଉଣ୍ଟସ୍ ବିଷୟରେ ଆମେ ଡିସ୍କସନ୍ କରିଥିଲେ। Today we'll discuss about the terminology of accounting. ହେଲା, ଆଜି କ୍ଲାସ୍ରେ ଆମେ ପିଲେ ଡିସ୍କସନ୍ କରିବା କ'ଣ ନା ଆକାଉଣ୍ଟିଂରେ କେଉଁ କେଉଁ ଟର୍ମ ଗୁଡ଼ାକ ଆମେ ୟୁଜ୍ କରେ। ହେଲା, ଆମ ଆକାଉଣ୍ଟିଂରେ ଆମେ କେଉଁ କେଉଁ ଟର୍ମ ଗୁଡ଼ାକ ସବୁ ୟୁଜ୍ କରୁଛେ, ଆଜି ଆମେ ଡିସ୍କସନ୍ କରିବା ୱାନ୍ ବାଇ ୱାନ୍। ହେଲା, ପ୍ରଥମେ ପିଲେ ହେଉଛି କ'ଣ? ଆସେଟ୍। ଆସେଟ୍ ମାନେ ହେଉଛି କ'ଣ? ସମ୍ପତ୍ତି। ହେଲା, ଯେମିତି ଆମର କ'ଣ ହେଉଛି, ପର୍ସନାଲ ନିଜ ନିଜର କିଛି କିଛି ସମ୍ପତ୍ତି ଅଛି, ସେଇଭଳିଆ ବିଜନେସ୍ର ମଧ୍ୟ ସମ୍ପତ୍ତି ଅଛି ଏବଂ ବିଜନେସ୍ର ସମ୍ପତ୍ତିକୁ ଆମେ କ'ଣ କହୁଛେ? ଆସେଟ୍ ବୋଲି କହୁଛେ। ତାହେଲେ ଆସେଟ୍ର ମିନିଂ ସେ କ'ଣ କହୁଛି ପିଲେ? ଯେତେବେଳେ ଲେଖିବ ନା, ସବୁବେଳେ ପଏଣ୍ଟ ୱାଇଜ୍ କରି ଲେଖିବ। ହେଲା, ସୋ ପଏଣ୍ଟ ୱାଇଜ୍ କରି ଲେଖିବାର ଅର୍ଥ ହେଉଛି ଏଇଆ ଯେ ଏଇଟା ଦେଖିବାକୁ ସୁନ୍ଦର ଲାଗିବ ଏବଂ ମନେ ରଖିବା ପାଇଁ ମଧ୍ୟ ସୁନ୍ଦର ହେବ। ହେଲା, ସୋ ଆସେଟ୍ର ଅର୍ଥ ହେଉଛି the properties of the business is called asset. ହେଲା, ତା ମାନେ ବିଜନେସ୍ର ପ୍ରପର୍ଟିଜ୍ ଗୁଡ଼ାକୁ ଆମେ କ'ଣ କହୁଛି? ବିଜନେସ୍ର ଆସେଟ୍ ବୋଲି କହୁଛି। ବିଜନେସ୍ର ପ୍ରପର୍ଟିଜ୍ ଗୁଡ଼ାକୁ ଆମେ ବିଜନେସ୍ର ଆସେଟ୍ ବୋଲି କହୁଛି। ହେଲା, ଫର୍ ଏକ୍ଜାମ୍ପଲ୍, ଉଦାହରଣ ସ୍ୱରୂପ land, building, plant, cash, stock, debtor, bills receivable. Example ଆମେ କ'ଣ କ'ଣ ନେଉଛି? ଲ୍ୟାଣ୍ଡ ମାନେ ଜମି, ବିଜନେସ୍ର ଜମି ଅଛି, ବିଜନେସ୍ର ବିଲ୍ଡିଂ ଅଛି, ବିଜନେସ୍ର ପ୍ଲାଣ୍ଟ ଅଛି, କ୍ୟାସ୍ ଅଛି, ଷ୍ଟକ୍ ଅଛି, ଡେପ୍ଟର, ବିଲ୍ସ ରିସିଭେବୁଲ୍। ଏଗୁଡ଼ାକୁ ଆମେ କ'ଣ କହୁଛି ନା ବିଜନେସ୍ର ଆସେଟ୍ ବୋଲି ଆମେ କହୁଛି। ହେଲା, ତାମାନେ ଆସେଟ୍ କହିଲେ କ'ଣ ନା ବିଜନେସ୍ର ପ୍ରପର୍ଟିଜ୍ ଗୁଡ଼ାକୁ ଆମେ ଆସେଟ୍ କହେ। ଯେମିତିକି ଫର୍ ଏକ୍ଜାମ୍ପଲ୍ ଲ୍ୟାଣ୍ଡ, ଜମି ହଉ, ବିଲ୍ଡିଂ ହଉ, ପ୍ଲାଣ୍ଟ ହଉ, କ୍ୟାସ୍ ହଉ, ବିଜନେସ୍ ହାତରେ ଟଙ୍କା ଅଛି। ଷ୍ଟକ୍ ମାନେ କହିଲେ କ'ଣ ପିଲେ? Stock may be raw material ହେଇପାରେ, ୱାର୍କ ଇନ୍ ପ୍ରୋଗ୍ରେସ୍ ହେଇପାରେ, ଫିନିଶ୍ଡ ଗୁଡ୍ସ ହେଇପାରେ। ହେଲା, ତ ଯଦି ପିଲେ କ'ଣ ହେଲା, ଆମର ଜେନେରାଲି ଆମେ ଯେଉଁ ଜିନିଷଟା କିଣୁଛି, ହେଲା, କ'ଣ ପାଇଁ? ଜିନିଷକୁ ତିଆରି କରିବା ପାଇଁ ଆମେ ଜେନେରାଲି ତାକୁ ର ମେଟେରିଆଲ ବୋଲି କହୁଛି। ର ମେଟେରିଆଲଟା ୱାର୍କ ଇନ୍ ପ୍ରୋଗ୍ରେସରେ କନଭର୍ଟ ହୁଏ। ୱାର୍କ ଇନ୍ ପ୍ରୋଗ୍ରେସ୍ କହିଲେ ଯେଉଁଥିରେ ଅଧା କାମ ସରିଯାଏ ଆଉ ଅଧା କାମ ବାକି ଥାଏ। ଆଉ ଫିନିଶ୍ ଗୁଡ୍ସରେ ଯେତେବେଳେ କନଭର୍ଟ ହୁଏ, ସେଇଟା କ'ଣ ହେଇଯାଏ ପିଲେ? It is ready for sale, ଯେଉଁଟାକି ସେଲ୍ ପାଇଁ ଉପଯୋଗୀ ହେଇଥାଏ। ଫର୍ ଏକ୍ଜାମ୍ପଲ୍, ତୁମେ କାଠ କିଣୁଛ। କାଠରେ କ'ଣ ତିଆରି କରିବ? ଫର୍ଣ୍ଣିଚର ତିଆରି କରିବ। ତାମାନେ କାଠଟା ପ୍ରଥମେ କିଣିଲ। ତାହେଲେ ଯେଉଁଟା କିଣିଲ କାଠଟା, କାଠଟା ହେଲା ର ମେଟେରିଆଲ। ତା ଦେହରେ ଅଧା କାମ ସାରିଦେଲ, ତାକୁ କହିବା ୱାର୍କ ଇନ୍ ପ୍ରୋଗ୍ରେସ୍। ଯେତେବେଳେ କମ୍ପ୍ଲିଟଲି ଗୋଟେ ଫର୍ଣ୍ଣିଚର ହେଇଗଲା, ତାକୁ ଆମେ କହିବା ଫିନିଶ୍ ଗୁଡ୍ସ, ଯେଉଁଟାକି ଆମର ଗୋଟେ ଆସେଟ୍ ହେଇଯିବ ବିକିବା ପାଇଁ। ହେଲା, ତାହେଲେ ଏଗୁଡ଼ାକୁ ଆମେ ସବୁ କହୁଛି ଆସେଟ୍। ସେକେଣ୍ଡ ଯିବା। ସେକେଣ୍ଡ ହେଉଛି କ'ଣ ପିଲେ? ଲାଇବିଲିଟି। ଲାଇବିଲିଟି କହୁଛି କ'ଣ ପିଲେ? ଦ ଲାଇବିଲିଟିଜ୍ ମାନେ ହେଉଛି, ଆକ୍ଷରିକ ଅର୍ଥ ହେଉଛି ତାର କ'ଣ? ଋଣ। ହେଲା, ଆମେ ଯେମିତି ପର୍ସନାଲ ଋଣ କରୁଛି, ସେମିତି ବିଜନେସ୍ ମଧ୍ୟ ତାର ଋଣ କରିଥାଏ। ସେ କହୁଛି the amount of money, goods, asset which are payable to outsider, which are payable to outsider, ହେଲା, is called liability. ତା ମାନେ ସେ କହୁଛି ଦ ଆମାଉଣ୍ଟ ଅଫ୍ ମନି, ଟଙ୍କା ହଉ, ଗୁଡ୍ସ ହଉ ବା ଆସେଟ୍ ହଉ, ଆମ ପାଖରେ ଟଙ୍କା ହଉ, ଜିନିଷ ହଉ ବା ସମ୍ପତ୍ତି ହଉ, ଯେଉଁଟା ବାହାର ଲୋକକୁ ଦବାର ଅଛି, which are payable. Payable means owes, OWES, owes ତାକୁ କୁହାଯାଏ ବା ଦବାର ଅଛି, ଦିଆଯାଏ ନାହିଁ, ଦବାର ଅଛି, ଆମେ ତାକୁ କହୁଛେ କ'ଣ ପିଲେ? ଲାଇବିଲିଟି। ଫର୍ ଏକ୍ଜାମ୍ପଲ୍ କ'ଣ କ'ଣ ଅଛି ପିଲେ? ଡିବେଞ୍ଚର, ଲୋନ୍, ବ୍ୟାଙ୍କ ଓଭରଡ୍ରାଫ୍ଟ। ହେଲା, ଆମେ କାହାଠାରୁ ଋଣ କରିଛି। ଡିବେଞ୍ଚର କହିଲେ it is an acknowledgement of debt. ହେଲା, ଋଣର ସ୍ୱୀକୃତି ପତ୍ରଟାକୁ ଆମେ କହୁଛି କ'ଣ? ଡେପ୍ଟ। ଆକ୍ନୋଲେଜମେଣ୍ଟ କହିଲେ ହେଉଛି ସ୍ୱୀକୃତି ପତ୍ର। ହେଲା, ଆମେ ତାକୁ କହୁଛି ଡିବେଞ୍ଚର। ଆଉ କ'ଣ ପିଲେ? Bank overdraft. Overdraft ତମେ ଜାଣିଛ ଯେ excess of withdrawn over the deposits. ତା ମାନେ ଯେତେବେଳେ ଉଠାଣଟା ଡିପୋଜିଟ୍ ଠାରୁ, ଜମା ଠାରୁ ଅଧିକା ହେଇଯାଏ, ଆମେ ତାକୁ କହୁଛି କ'ଣ? ଓଭରଡ୍ରାଫ୍ଟ। ତାପରେ ବିଲ୍ସ ପେଏବୁଲ୍। ଆମେ ଯଦି ଟଙ୍କାଟା କ'ଣ ଅଛି, ବିଲ୍ ଆକାରରେ ଦବାର ଅଛି କାହାକୁ, ଆମେ ତାକୁ କହୁଛି କ'ଣ? ଲାଇବିଲିଟି। ଯାହା ଦବାର ଅଛି ତା ଲାଇବିଲିଟି। ହେଲା, ତାପରେ ଆଉଟଷ୍ଟାଣ୍ଡିଂ ଏକ୍ସପେନ୍ସେସ୍। ଏଠି ପିଲା ଆଉଟଷ୍ଟାଣ୍ଡିଂର ଅର୍ଥ ହେଉଛି କ'ଣ? ବାକି। ଯଦି କୌଣସି ବି ଗୋଟେ ଖର୍ଚ୍ଚଟା ବାକି ଅଛି, ତାହେଲେ ଆମେ ତାକୁ କହିବା କ'ଣ ନା ଲାଇବିଲିଟି। ହେଲା, ତାପରେ ଆସିବା ପିଲେ କ'ଣ? କ୍ୟାପିଟାଲ। କ୍ୟାପିଟାଲ କହୁଛି କ'ଣ ହେଲେ, କ୍ୟାପିଟାଲ ଅର୍ଥ ହେଲା ପୁଞ୍ଜି। ଏଠି କ୍ୟାପିଟାଲ ଅର୍ଥ ରାଜଧାନୀ ନୁହେଁ। ଆମ କମର୍ସ ଲାଙ୍ଗୁଏଜରେ କ୍ୟାପିଟାଲକୁ ଆମକୁ କ'ଣ କହିବା? ପୁଞ୍ଜି ବୋଲି କହିବା। ସେ କହୁଛି the amount of money, goods and assets which are invested by owner or proprietor to start the business is called capital. ତା ମାନେ ସେ କହୁଛି ଯେଉଁ ଟଙ୍କା ହଉ ବା ଗୁଡ୍ସ ଜିନିଷ ହଉ ଏବଂ ସମ୍ପତ୍ତି ହଉ, ଯାହାକି ଓନର ଦ୍ୱାରା ଇନଭେଷ୍ଟେଡ୍ କରାଯାଇଥାଏ, ବିନିଯୋଗ କରାଯାଇଥାଏ ବା ପ୍ରୋପ୍ରାଇଟର। ପିଲେ, ଓନରକୁ, ମାଲିକକୁ ପ୍ରୋପ୍ରାଇଟର ମଧ୍ୟ କୁହାଯାଏ। ଟୁ ଷ୍ଟାର୍ଟ the business, ବିଜନେସକୁ ଆରମ୍ଭ କରିବାକୁ ଆମେ ତାକୁ କହୁଛି କ'ଣ? କ୍ୟାପିଟାଲ। ହେଲା। ହେଲେ କ୍ୟାପିଟାଲର କିଛି ଏକ୍ଜାମ୍ପଲ୍ ମୁଁ ନେଇଛି, ଯେମିତିକି ହେଉଛି କ'ଣ? Cash introduced by the owner in the business. ମନେକର ଓନର କ'ଣ କଲା? ବିଜନେସରେ ଟଙ୍କା ଇନଭେଷ୍ଟ କଲା ବା ଟଙ୍କା ଇଣ୍ଟ୍ରୋଡ୍ୟୁସ୍ କଲା, ତାହେଲେ ଆମେ ତାକୁ କହିବା କ'ଣ? କ୍ୟାପିଟାଲ। ପିଲେ, ଓନର ବିଜନେସରେ ଯାହା ଦେଲା ତାକୁ କ୍ୟାପିଟାଲ କହିବା ଏବଂ ଓନର ବିଜନେସରୁ ଯାହା ୱିଡ୍ର କରି ନେଇଗଲା ତା ପର୍ସନାଲ ୟୁଜ୍ ପାଇଁ, ଆମେ ତାକୁ ଡ୍ରଇଂସ୍ ବୋଲି କହିବା। ହେଲା। ଓନର ବିଜନେସରେ ଯାହା ବି ଇନଭେଷ୍ଟମେଣ୍ଟ କରେ ତାକୁ ଆମେ କ୍ୟାପିଟାଲ ବୋଲି କହିବା ଏବଂ ଓନର ତା ପର୍ସନାଲ ୟୁଜ୍ ବା ତା ପ୍ରାଇଭେଟ ୟୁଜ୍ ବା ତା ଡୋମେଷ୍ଟିକ୍ ୟୁଜ୍ ପାଇଁ ସେ ଯାହା ବି ୱିଡ୍ର କରି ନେଇଯାଏ, ଆମେ ତାକୁ କ'ଣ କହିବା? ଡ୍ରଇଂସ୍ ବୋଲି କହିବା। ହେଲା। ଆଚ୍ଛା, ତାପରେ ଆମେ ଦେଖିବା କ'ଣ ପିଲେ? ତାପରେ ଆମେ ଦେଖିବା ଯେ ନେକ୍ସଟ ଦେଖିବା, ନେକ୍ସଟ ଆମେ ଦେଖିବା ଏକ୍ସପେନ୍ସେସ୍ କ'ଣ। ପିଲେ, ଏକ୍ସପେନ୍ସେସ୍ ହେଉଛି କ'ଣ? ଖର୍ଚ୍ଚଟା। Amount spent and getting the benefit is called expenses. ତା ମାନେ ଆମେ ଟଙ୍କା ଖର୍ଚ୍ଚ କରୁଛି ଏବଂ ତା ଏଗନେଷ୍ଟରେ କୌଣସି ବି ଯଦି ବେନିଫିଟ୍ ପାଉଛି, ସୁବିଧା ପାଉଛି, ଆମେ ତାକୁ କହିବା ଏକ୍ସପେନ୍ସେସ୍। ହେଲା। କିନ୍ତୁ ପିଲେ, ଲସ୍ କ'ଣ? Amount spent but getting no benefits is called loss. ହେଲା। ଟଙ୍କା ଖର୍ଚ୍ଚ କରୁଛି ଏବଂ ତା ଉପରେ କୌଣସି ବି ଆମେ ତାର ବେନିଫିଟ୍ ପାଉନାହିଁ, ଆମେ ତାକୁ କହିବା କ'ଣ? ଲସ୍। ତାହେଲେ ଗୋଟେ ଏକ୍ଜାମ୍ପଲ୍ ନେବା। ମନେକର ତମେ କ'ଣ କଲ? 3 ଟଙ୍କା ଖର୍ଚ୍ଚ କଲ, ଯେଉଁ 3 ଟଙ୍କାରେ ତମେ ପିଲେ କ'ଣ କଲ? ଗୋଟେ ପେନ୍ଟେ କିଣିଲ। ହେଲା। 3 ଟଙ୍କା ଖର୍ଚ୍ଚ କରି 3 ଟଙ୍କାରେ କ'ଣ କଲ? ଗୋଟେ ପେନ୍ଟେ କିଣିଲ। ତା ମାନେ ଟଙ୍କା ତ ଖର୍ଚ୍ଚ କଲ ଏବଂ ପେନ୍ଟେ କିଣିଲ, ଯାହା ସାହାଯ୍ୟରେ ତମେ ଆସିକି ଲେଖିପାରୁଛ। Suppose you are expensing ₹3 and purchased a pen through which you can write. ହେଲା। ତମେ 3 ଟଙ୍କା ଖର୍ଚ୍ଚ କରୁଛ ଏବଂ କ'ଣ କଲ? ଗୋଟେ ପେନ୍ଟେ କିଣିଲ, ଯାହା ସାହାଯ୍ୟରେ ଲେଖିପାରୁଛ। ତ ଟଙ୍କା ଖର୍ଚ୍ଚ ହେଲା ଏବଂ ତା ଏଗନେଷ୍ଟରେ ବେନିଫିଟ୍ ମିଳିଲା। କିନ୍ତୁ ଲସ୍ କ'ଣ ପିଲେ? ମନେକର suppose you are on the way, ତମେ ରାସ୍ତାରେ ଅଛ ଏବଂ ତମ ପର୍ସରୁ ମନେକର 20 ଟଙ୍କା କୁଆଡ଼େ ପଳେଇଲା, ହେଲା, ଖସିଗଲା। ତାହେଲେ କ'ଣ ହେଲା? ଟଙ୍କା ତମ ପର୍ସରୁ ଗଲା, but there is any is there any benefit you are getting? No, there is no benefit you are getting. So this is called loss. ତ ଲସ୍ ପିଲେ କ'ଣ ନା ଟଙ୍କା ତମେ ଖର୍ଚ୍ଚ କରୁଛ ଏବଂ ତା ଏଗନେଷ୍ଟରେ କୌଣସି ବି ବେନିଫିଟ୍ ପାଉନ, ସେଇଟା ହେଲା ଲସ୍। ଏବଂ ଟଙ୍କା ଖର୍ଚ୍ଚ କରୁଛ ଏବଂ ତା ଏଗନେଷ୍ଟରେ ବେନିଫିଟ୍ ପାଉଛ, ଆମେ ତାକୁ କହୁଛି କ'ଣ? ଏକ୍ସପେନ୍ସେସ୍। ତାପରେ ପିଲେ ଆସୁଛି କ'ଣ? ଡ୍ରଇଂସ୍। ଡ୍ରଇଂସ୍ କ'ଣ? ମୁଁ ପିଲେ ଏବେ ମଧ୍ୟ ଡିସ୍କସନ୍ ଜଷ୍ଟ ପୂର୍ବରୁ କହିଥିଲି। The amount of money, goods, asset which are withdrawn by the owner or proprietor for the personal use or private use or domestic use. ପିଲେ, ଯଦି ଓନର କ'ଣ କଲା, ମାଲିକ କ'ଣ କଲା, ବିଜନେସରୁ ଗୁଡ୍ସ ହଉ, ଆସେଟ୍ ହଉ ବା କ୍ୟାସ୍ ହଉ, ଯାହା ବି ହଉ, ସେ ଯଦି ୱିଡ୍ର କରି ନେଇଗଲା, କ'ଣ ପାଇଁ ନା ତା ପର୍ସନାଲ ୟୁଜ୍ ବା ପ୍ରାଇଭେଟ୍ ୟୁଜ୍ ବା ଡୋମେଷ୍ଟିକ୍ ୟୁଜ୍ ପାଇଁ, ତା ବ୍ୟକ୍ତିଗତ ବ୍ୟବହାର ପାଇଁ, ଆମେ ତାକୁ କହିବା କ'ଣ? ଡ୍ରଇଂସ୍। ଆଉ ଡ୍ରଇଂସର ପିଲେ କାମ କ'ଣ ଜାଣିଛ? It reduces the capital. ଏଇଟା କ୍ୟାପିଟାଲକୁ ସବୁବେଳେ କମେଇ ଦିଏ। କାହିଁକି? କାରଣ ପିଲେ, ଓନର ପରା ଯାହା ବିଜନେସରେ ଇନଭେଷ୍ଟ କଲା, ଆମେ ତାକୁ କହୁଛି କ୍ୟାପିଟାଲ। ଆଉ ଡ୍ରଇଂସ୍ କ'ଣ ନା ସେ ଯଦି ବିଜନେସରୁ ତା ପର୍ସନାଲ ୟୁଜ୍ ବା ପ୍ରାଇଭେଟ୍ ୟୁଜ୍ ବା ଡୋମେଷ୍ଟିକ୍ ୟୁଜ୍ ପାଇଁ କିଛି ନେଇଗଲା, ଆମେ ତାକୁ କହୁଛି ଡ୍ରଇଂସ୍। ତେଣୁକରି ଡ୍ରଇଂସ୍ ଯେତେବେଳେ ନେଉଛି, ତାହେଲେ କ'ଣ କରୁଛି? ତାହେଲେ କ୍ୟାପିଟାଲ ତାର କମିଯାଉନି ପିଲେ? ତାପରେ ଆସିଲା କ'ଣ? ଗୁଡ୍ସ। ଗୁଡ୍ସ କହୁଛି କ'ଣ? The things which are bought and sold by the business. ପିଲେ, ଯେଉଁ ଜିନିଷକୁ ଆମେ ବିଜନେସ୍ କ'ଣ କରୁଛି, କିଣୁଛି ଏବଂ ବିକୁଛି, ଆମେ ତାକୁ କହୁଛି ପିଲେ ଗୁଡ୍ସ। ଆକାଉଣ୍ଟିଂରେ ପିଲେ କ'ଣ କରାଯାଏ ନା ଯେତେବେଳେ when goods are purchased, it is written as purchase. ପିଲେ, ଯେତେବେଳେ ତମେ ପିଲେ ଜର୍ନାଲ କରିବ, ସେତେବେଳେ ପିଲେ ଜାଣିବ, ଯେତେବେଳେ ଜିନିଷ ତମେ କିଣିବ, ସେତେବେଳେ ପରଚେଜ୍ ଆକାଉଣ୍ଟକୁ ୟୁଜ୍ କରିବ, and when the goods are sold, it is written as sales. ଏବଂ ଯେତେବେଳେ ଜିନିଷ ତମେ ବିକିବ, ସେତେବେଳେ ତମେ ସେଲ୍ସ ଭାବେ ତାକୁ ଲେଖିବ। ହେଲା। ଫର୍ ଏକ୍ଜାମ୍ପଲ୍ ସାର୍, ମନେକର ମୁଁ କ'ଣ କଲି, ଗୋଟେ ମୋବାଇଲ ଟ୍ରେଡର, ଯଦି ଗୋଟେ ମୋବାଇଲ ଟ୍ରେଡର ସିଏ ମନେକର ମୋବାଇଲ କିଣିଲା, ତାହେଲେ ମୋବାଇଲ କ'ଣ ହେବ ତା ପାଇଁ ପିଲେ? ଯେତେବେଳେ ଗୋଟେ ମୋବାଇଲ ଟ୍ରେଡର ସେ ମୋବାଇଲ କିଣୁଛି ଏବଂ ମୋବାଇଲ ବିକୁଛି, ସେତେବେଳେ କ'ଣ ହେଇଯିବ? ମୋବାଇଲ ତା ପାଇଁ ଗୁଡ୍ସ ହେଇଯିବ ପିଲେ। କିନ୍ତୁ ମନେକର ଆମେ ଯଦି ଗୋଟେ ନର୍ମାଲ ପିପୁଲ ଗୋଟେ ମୋବାଇଲ କିଣିଲା, ତାହେଲେ ମୋବାଇଲ ତା ପାଇଁ ଗୋଟେ ଆସେଟ୍ ହେଇଯିବ ପିଲେ। ବୁଝିହେଲା? ମନେକର ଗୋଟେ ବୁକ୍ ସେଲର, ସେ ବହି କିଣୁଛି, ବହି ବିକୁଛି, ତାମାନେ ବହି ତା ପାଇଁ କ'ଣ? ଗୁଡ୍ସ। ବହି ଯେତେବେଳେ ସେ କିଣିବ, ପରଚେଜ ଆକାଉଣ୍ଟ ୟୁଜ୍ କରିବ ଏବଂ ବହି ଯେତେବେଳେ ବିକିବ, ସେଲ୍ସ ଆକାଉଣ୍ଟ ୟୁଜ୍ କରିବ। କିନ୍ତୁ ମନେକର ଗୋଟେ ନର୍ମାଲ ଲୋକ ଯେତେବେଳେ କ'ଣ କରୁଛି ପିଲେ, ନର୍ମାଲ ଲୋକ କ'ଣ କରୁଛି ନା ଯେତେବେଳେ ସେଇ ବହି କିଣୁଛି, ତାହେଲେ ବହି ତା ପାଇଁ କ'ଣ ହେଇଯିବ ପିଲେ? ଗୋଟେ ଆସେଟ୍ ହେଇଯିବ। ତାହେଲେ ପିଲେ, ଆଜି ପାଇଁ ଏତିକି ହେଲା।
ହେଲା, ନେକ୍ସଟ କ୍ଲାସ୍ରେ ବାକି ଆଉ ଯାହା ରହିଲା ଆମେ ଡିସ୍କସନ୍ କରିବା। So thank you.